ବାଳକୃଷ୍ଣ ନା ରାମକୃଷ୍ଣ? ରାମ କଣ ନା କି କୃଷ୍ଣ? ରାମକୃଷ୍ଣ। ତୋ ବୋପା ଡ୍ୟାସ କୃଷ୍ଣ କହିଲା ରାମକୃଷ୍ଣ। କାହିଁ ଯାଇଥିଲୁ ଏବେ ରାମକୃଷ୍ଣ? ତୁ କଣ ମୁଣ୍ଡି ବେ? ଡ୍ୟାସ ମୁଣ୍ଡି ଯାଇନି ମା ପତ୍ର ବେ। ରାମକୃଷ୍ଣ, ତୁ କାହିଁ ଯାଇଥିଲୁ ବେ? ତତେ କିଏ ପରମିଶନ ଦେଇଥିଲା ବେ? ତତେ ଜଗନ୍ନାଥ କଣ ସ୍ୱପ୍ନରେ ଆସି କହିଲେ, ମତେ ଆଉ ଶ୍ରୀକ୍ଷେତ୍ର ଭଲ ଲାଗୁନାହିଁ, ମୁଁ ପଳେଇବି ଦୀଘାରେ, ଦୀଘାରେ ହନିମୁନ୍ କରିବା? ରାମକୃଷ୍ଣ, ତୁ ଆଉ ମମତା ଦି ଜଣ ଯାକ ରତ୍ନ ଭଣ୍ଡାରରୁ ସବୁ ଲୁଟି ନେଇଛ, ନେଇକି ସେଇଠି ରଖିଲଣି ଚାବିଟାକୁ। ପ୍ରଥମ କଥା। ଦ୍ୱିତୀୟ କଥା ହେଲୋ ମମତା, ରାମକୃଷ୍ଣ ତତେ କରିଛି ନା ତୁ ରାମକୃଷ୍ଣ କରୁଛୁ? ମାନେ ତା ମାନେଟା ହେଉଛି ରାମକୃଷ୍ଣ ତତେ ଟଙ୍କା ଦେଇଛି ନା ତୁ ରାମକୃଷ୍ଣକୁ ଟଙ୍କା ଦେଇଛୁ? ବୁଝିପାରୁଛୁ ନା ମୁଁ ଯାହା ପଚାରିଲି ନା ବୁଝିପାରୁନୁ? ତୋର ସେଇ ଯୋଉ ବଙ୍ଗାଳୀ କ'ଣ, আমি তোমাকে ভালোবাসি, আমি তোমাকে ভালোবাসি, ତୋର ଆଉ ରାମକୃଷ୍ଣର আমি তোমাকে ভালোবাসি, I love you, I love you, ମୁଁ ତୁମକୁ ଭଲ ପାଏ ହେଇଯାଇଛି। ହେଇଗଲା ପରେ ତମେ ଦିବାନା ଦିବାନୀ ହେଇଗଲ। ଦିବାନା ଦିବାନୀ ମିଶି କହିଲ ଆଉ ଗୋଟେ ଧାମ ଆମେ ବନେଇବୁ। କୋଉଠି ନା ଆଜ୍ଞା ରାମକୃଷ୍ଣ ଆଉ ପ୍ଲସ୍ ମମତା ଇଜିକାଲ ଟୁ ନବୀନ, ତାପରେ ଇଜିକାଲ ଟୁ ବେଧ ଛୁଆ ଜନ୍ମ କରିବେ। କୋଉଠି କହିଲ? ଦୀଘାରେ। ହଇଓ ମମତା ଦିଦି ନା ବାଳ। ହ୍ୟାଲୋ ମମତା, କଣ ଗୋଟେ ହଉଛି ଗୋଟେ କଣ ଦୀଘାକୁ ତୁ ଆସିଥିଲୁ ହନିମୁନ କରିବାକୁ, ମୁଁ ଶୁଣୁଥିଲି କଣ ତୋ ଧରମ ଭାଇ ନବୀନ ନିବାସରେ। ଆଁ ମମତା, ନବୀନ ନିବାସରେ କଣ ପଶିଥିଲୁ ସେଦିନ ତୋ ଧରମ ଭାଇ ପାଖରେ? ତୋ ଧରମ ଭାଇ ନା, ତୋ ଧରମ ଭାଇ ଆଳୁଟା ବନ୍ଦ କରିଦେଲୁ। ତୁ ଆଳୁ ବନ୍ଦ କରିଦେଲା, କଣ ହେଇଗଲା? ଆମ ପା ଏଇଠି ଆଳୁ ଲଗେଇଦେଲୁ ସାଙ୍ଗେ ସାଙ୍ଗେ। ଇଏ ଓଡ଼ିଶା ଭାଇ। ଏ ମମତା ବଙ୍ଗାଳୁଣୀ, ହ୍ୟାଲୋ ମାଛ ଚୋରଣୀ, ତୁଇ ମାଛ ଚୋରଣୀ, ବୁଝିଲୁ? ହ୍ୟାଲୋ ମମତା, ଧାମ ଚାରିଟା, ଶ୍ରୀକ୍ଷେତ୍ର ଧାମ ହେଉଛି ଓଡ଼ିଶା। ଦୀଘାରେ ହେଉଛି ହନିମୁନ, ସେଠି ସି ବିଚ୍। ଆଉ ତୁ ନେଇକି ସେଠି ଜଗନ୍ନାଥଙ୍କୁ କ'ଣ କରିବୁ? ତୋ ବୋପା ଇଏରେ ବସେଇବୁ? ହାଁ, କାଇଁ ଆସିଛୁ ଭାଇ? କାଇଁ ଆସିଥିଲୁ ଓଡ଼ିଶାକୁ ମୁଁ ପଚାରୁଛି, କାଇଁ ଆସିଥିଲୁ ତୁ ମମତା କହିଲୁ? ଲଜ୍ଜା ସରମ ତ ଇଏରେ କିଛି ଅଛି ଲୋ? ଆଲୋ ମମତା, ଦିନେ ତୁ ୱେଷ୍ଟବେଙ୍ଗଲରେ ଭାଷଣ ଦଉଥିଲୁ। ୱେଷ୍ଟବେଙ୍ଗଲରେ ମୋର ବି ଘର ଅଛି, ଆମର ବି ପ୍ରତିପତ୍ତି ସେଠି ଅଛି, ତୁ ଜାଣିଛୁ ଭଲ ଭାବେ ମମତା। ମତେ ତୁ ବୁଢ଼ୀ ହେଲୁଣି, ମୁଣ୍ଡରେ କଳା ମାରିକି ଗୋଟେ ଶାଢ଼ୀରେ ଏଇଠି ଗୋଟେ କ'ଣ ପିନି ମାରି ଦଉଛୁ, ଖସିଯିବ କାଳେ। କାହିଁ ତୁ ପିନ୍ଧୁନୁ ଇନ୍ଦିରା ଗାନ୍ଧୀଙ୍କ ଭଳିଆ, କିଛି ଖସିବନି। ପିନ୍ ମାରି ଇନ୍ଦି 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 ଖାଲି ହାତ ହାତ ହଲଉଛୁ। କାହିଁ ହାତ ହଲଉଛୁ ବେ? ତୋ ହାତ କାଟିକି ତୋ ବୋପା ଇଏରେ ଦେଇଦେବି, ଜାଣିଛୁ ମତେ? ହାଁ, ତୁ ଆମ ଜଗତନାଥ ଜଗନ୍ନାଥଙ୍କୁ ବିକ୍ରି କରିଦଉଛୁ। ହାଁ, ସେ ପୁରୀର ସେ ପଣ୍ଡା ନାଁଟା କ'ଣ ମୋର ତାର ମନେ ପଡୁନି। ରାମକୃଷ୍ଣ ଶ୍ରୀକ୍ଷେତ୍ର, ଶ୍ରୀକ୍ଷେତ୍ର ନହେଲେ ମମତା ରାମ, ଏ ରାମ ରାମ ନା ତ ହ୍ୟାଲୋ ରାମ ପେଲେଇ ପୁଅ ପେଲି ଦେବି, ଜାଣିଛୁ ନା? ସମୁଦ୍ରରେ ପେଲିବିନି। କାହିଁ କହିଲୁ? ସମୁଦ୍ର ହେଉଛି ଯାହା ସମୁଦ୍ର ଯାହା ନେଇଥାଏ ପୁଣି ଆଣିକି କୂଳରେ ଫେରେଇ ଦିଏ। ନେଇଯିବି ନଦୀରେ ପେଲିଦେବି, କୁମ୍ଭୀର ଖାଇଦେବେ, ଜାଣିଛୁ ମୋତେ? ନଦୀରେ ପେଲିଦେବି, କୁମ୍ଭୀର ଖାଇଦେବେ। ନା ଥିବ ବାଉଁଶ ନା ବଜେଇବୁ ବଇଁଶୀ। ରାମକୃଷ୍ଣ ପୁରା ବଇଁଶୀ ବଜେଇବୁ, ବଇଁଶୀ ବଜେଇବୁ ମମତା, ତୁ ମମତା ନାଚିବ ତ ବାଜେ ଘୁଙ୍ଗୁର, ତୁ ବଜଉଥିବୁ ବଇଁଶୀ, ବୁଝିପାରିଲୁ? ଆଉ ତମର ଯୋଉ ବେଧ ଛୁଆଟି ଜନ୍ମ ହବ ଦି ଜଣଙ୍କର, ମମତାର ଆଉ ରାମକୃଷ୍ଣର, ସେ ବେଧ ଛୁଆଟିକି କହିବି ନା କ'ଣ? ସେ ବେଧ ଛୁଆଟି ଯେତେବେଳେ ଜନ୍ମ ହବ, ସେ ସେତେବେଳେ ରାମକୃଷ୍ଣର ଝିଅ ଫିଅ ଥିବ, ତାକୁ କାହିଁ ବୁଝିଲ? ରାମକୃଷ୍ଣ ଭାରି ଖେଚ, ବୁଝିଲ? ମୋ ଜଗନ୍ନାଥ, ମୋ ଜଗତନାଥ ଜଗନ୍ନାଥ। ଓଡ଼ିଶା ଯଦି, ଓଡ଼ିଶାର ପରିଚୟ ଯଦି କେଉଁଠି ଅଛି, ତାହେଲେ ସେଇଟା ହେଉଛି ଶ୍ରୀକ୍ଷେତ୍ର ଧାମ ପୁରୀ। ଆମେ ଯେଉଁଠିକି ବି ଯାଉ, ସେଇଠି ଆଗେ ଆମେ ଆଗେ ଯେତେବେଳେ ଜାଣି ଦିଅନ୍ତି ଯେ ଆମେ ଜଗନ୍ନାଥ ଧାମରୁ ଆସିଛୁ। ପୁଟପର୍ତ୍ତି ହଉ, ତିରୁପତି ହଉ, ଯେତେ ଆପଣଙ୍କର ଧର୍ମ ଜାଗା ଅଛି, ଯେଉଁଠିକି ଆମେମାନେ ଯାଉ, ଆମେମାନେ ହାତ ଯୋଡ଼ିକି କହୁ, ଆଜ୍ଞା ଆମେ ଶ୍ରୀକ୍ଷେତ୍ରରୁ ଆସିଛୁ। ନା, ଆପଣ ଜଗନ୍ନାଥ ଧାମରୁ ଆସିଛନ୍ତି। ସେମାନେ ହିନ୍ଦୀରେ କୁହନ୍ତି ସସମ୍ମାନ। ମୁଁ ନିଜେ ଯାଇଛି, ନିକଟ ଯାଇଥିଲି ମହାକାଳେଶ୍ୱର ଯାଇଥିଲି, ତିରୁପତି ଯାଇଥିଲି।